ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ନମ୍ବର 1 ରହିଛି, ମୁହଁ ଖୋଲିଲେ ମୃତକଙ୍କ ସ୍ୱାମୀ। ଆଲୁ ଅର୍ଜୁନଙ୍କ ଗିରଫକୁ ନେଇ ଏମିତି କହିଲେ ମୃତକଙ୍କ ସ୍ୱାମୀ। ଲୋକପ୍ରିୟ ତେଲୁଗୁ ଅଭିନେତା ଆଲୁ ଅର୍ଜୁନଙ୍କ ନିକଟରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ପୁଷ୍ପା 2ର ପ୍ରିମିୟମ ଶୋ ବେଳେ ଜଣେ ମହିଳାଙ୍କ ମୃତ୍ୟୁ ଘଟଣାରେ ହାଇଦ୍ରାବାଦ ପୋଲିସ ଅଭିନେତାଙ୍କୁ ଗିରଫ କରିଛି। ତେବେ ଶୁକ୍ରବାର ହାଇଦ୍ରାବାଦରେ ପୋଲିସ ଅଭିନେତାଙ୍କୁ ତାଙ୍କ ଘରୁ ଗିରଫ କରିଛି। ଡାକ୍ତରୀ ପରୀକ୍ଷା ପରେ ପୋଲିସ ଆଲୁ ଅର୍ଜୁନଙ୍କୁ ସନ୍ଧ୍ୟାରେ କୋର୍ଟରେ ଉପସ୍ଥାପନ କରିଥିଲା, ଯେଉଁଠାରେ କୋର୍ଟ ତାଙ୍କୁ 14 ଦିନ ପୋଲିସ ହେଫାଜତକୁ ପଠାଇଥିଲେ। ଏହି ମାମଲାରେ ମୃତ ରେବତୀଙ୍କ ସ୍ୱାମୀ ଭାସ୍କର କହିଛନ୍ତି, ମୁଁ ମାମଲା ପ୍ରତ୍ୟାହାର କରିବାକୁ ପ୍ରସ୍ତୁତ ଅଛି। ମୁଁ ଗିରଫ ବିଷୟରେ ଜାଣିନଥିଲି। ସେ କହିଛନ୍ତି ଯେ ମୋ ପତ୍ନୀଙ୍କ ମୃତ୍ୟୁ ସହିତ ଆଲୁ ଅର୍ଜୁନଙ୍କର କୌଣସି ସମ୍ପର୍କ ନାହିଁ। ବାସ୍ତବରେ ଡିସେମ୍ବର 4 ତାରିଖ ରାତିରେ ବହୁ ସଂଖ୍ୟାରେ ପ୍ରଶଂସକ ସନ୍ଧ୍ୟା ଥିଏଟରରେ ଏକାଠି ହୋଇ ଅଭିନେତାଙ୍କ ଲୁକ୍ ଦେଖିବାକୁ ପାଇଥିଲେ, ଯାହାଦ୍ୱାରା ସେହି ସମୟରେ ଦଳାଚକଟାରେ ଜଣେ 35 ବର୍ଷୀୟା ମହିଳା ରେବତୀଙ୍କର ମୃତ୍ୟୁ ଘଟିଥିଲା ଏବଂ ତାଙ୍କର 8 ବର୍ଷର ପୁଅ ଆହତ ହୋଇଥିଲେ। ସେପଟେ କଡ଼ା ସୁରକ୍ଷା ମଧ୍ୟରେ ଅଭିନେତାଙ୍କୁ ତାଙ୍କର ବାସଭବନରୁ ଚିକଡ଼ପାଲି ପୋଲିସ ଷ୍ଟେସନକୁ ନିଆଯାଇଥିଲା। ମହିଳାଙ୍କ ପରିବାର ପକ୍ଷରୁ ଦିଆଯାଇଥିବା ଅଭିଯୋଗକୁ ଆଧାର କରି ହାଇଦ୍ରାବାଦ ପୋଲିସ ଚିକଡ଼ପାଲି ପୋଲିସ ଷ୍ଟେସନରେ ଆଲୁ ଅର୍ଜୁନ, ତାଙ୍କର ସୁରକ୍ଷା ଦଳ ଏବଂ ଥିଏଟର ପରିଚାଳନା ବିରୋଧରେ ମାମଲା ରୁଜୁ କରିଛି। ଆଉ ଦେଖିବା ପରବର୍ତ୍ତୀ ଖବର, 8 ଦିନ ଛୁଟି ରହିବ ସ୍କୁଲ। 8 ଦିନ ବନ୍ଦ ରହିବ ସ୍କୁଲ, ଜାଣନ୍ତୁ କାହିଁକି ଛୁଟି ଘୋଷଣା କଲେ ସରକାର। ତେବେ ଡିସେମ୍ବରରେ 8 ଦିନ ଛୁଟି ରହିବ ସ୍କୁଲ କଲେଜ। ପ୍ରବଳ ଶୀତ ଯୋଗୁଁ ଜିଲ୍ଲା ପ୍ରଶାସନ ନେଲେ ବଡ଼ ନିଷ୍ପତ୍ତି। ତେବେ ଆଜିକାଲି କୁହୁଡ଼ି ଓ ଶୀତ ପ୍ରବଳ ଲାଗୁଛି। ଉତ୍ତର ଭାରତରେ ଅନେକ ରାଜ୍ୟରେ ତାପମାତ୍ରା 4 ଡିଗ୍ରୀ ସେଲସିୟସ୍ ତଳେ ପହଞ୍ଚିଛି। ପ୍ରତିବର୍ଷ ବିଦ୍ୟାଳୟରେ ଶୀତ ଛୁଟି ମଧ୍ୟ ହୋଇଥାଏ। ତେବେ ଛତିଶଗଡ଼ରେ ଶୀତ ଲହର କଥା ନ କହିଲେ ନ ସରେ। ଏ ରାଜ୍ୟରେ ଶୀତଦିନିଆ ଛୁଟି ଘୋଷଣା କରାଯାଇଛି। କେବଳ ଏତିକି ନୁହେଁ, ବିଜ୍ଞପ୍ତି ଜାରି କରି ଛୁଟି ଦିନ ଘୋଷଣା କରାଯାଇଛି। ପିଲାମାନେ ଛୁଟି ଦିନର ଲିଷ୍ଟ ଦେଖି ବାହାରକୁ ଯିବାର ପ୍ଲାନ୍ ମଧ୍ୟ କରିପାରିବେ। ତେବେ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ 23ରୁ 28 ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟରେ ସ୍କୁଲ ବନ୍ଦ ରହିବ। ଯଦି 24 ଓ 29 ଡିସେମ୍ବର ରବିବାର ମଧ୍ୟ ଏଥିରେ ଯୋଗ କରାଯାଏ, ତେବେ ବିଦ୍ୟାଳୟଗୁଡ଼ିକ ମୋଟ 8 ଦିନ ବନ୍ଦ ରହିବ। ଅଧିକା ପରବର୍ତ୍ତୀ ଖବର, ବଢ଼ିଲା ଶୀତ, ଶୀତରେ ଥରିଲା ଓଡ଼ିଶା। ଗୋଟିଏ ରାତିରେ 3 ଡିଗ୍ରୀ ଖସିଲା ପାରଦ। ଶୀତ ନଥିଲା, ହଠାତ୍ ଖସିଲା ପାରଦ। ପୂର୍ବରାତି ତୁଳନାରେ କେଉଁଠି 1 ଡିଗ୍ରୀ, 2 ଡିଗ୍ରୀ, ଆଉ କେଉଁଠି 3 ଡିଗ୍ରୀ କମିଲା। ଆଭ୍ୟନ୍ତରୀଣ ଉତ୍ତରରୁ ନେଇ ଉପକୂଳ ଯାଏଁ ସବୁଠି ବହିଲା ଥଣ୍ଡା ପବନ। ସକାଳୁ ଉଠିଲା ବେଳକୁ ଘର ଚଟାଣ, କାନ୍ଥ ସବୁ କାଲୁଆ ଲାଗୁଥିଲା। ସାରା ରାଜ୍ୟରେ ପାରଦ ଖସିଛି। ତେବେ ପୂର୍ବ ରାତି ତୁଳନାରେ ପ୍ରାୟ 1ରୁ 3 ଡିଗ୍ରୀ ସେଲସିୟସ୍ କମିଛି ସର୍ବନିମ୍ନ ତାପମାତ୍ରା। ଜି ଉଦୟଗିରି ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଥିବା ବେଳେ ଉପକୂଳ ଓଡ଼ିଶାରେ ବି ପାରଦ 13 ଡିଗ୍ରୀରେ ପହଞ୍ଚିଛି। ଏବେ ଆଉ ବେଶୀ ଖସିବନି ପାରଦ। ତଥାପି ରାଜ୍ୟରେ ବର୍ତ୍ତମାନ ସ୍ଥିତି ଜାରି ରହିବ। ମାତ୍ର 20 ତାରିଖ ପରଠାରୁ ରାଜ୍ୟରେ ଥଣ୍ଡା ପ୍ରକୋପ ବେଶୀ ବଢ଼ିପାରେ। ଅଧିକା ପରବର୍ତ୍ତୀ ଖବର, 450 କୋଟିର ଘରେ ରୁହନ୍ତି ଆରବିଆଇ ଗଭର୍ଣ୍ଣର। ଆରବିଆଇ ଗଭର୍ଣ୍ଣରଙ୍କ ଦରମା କେତେ? ଅବସର ପରେ କେତେ ମିଳେ ଭତ୍ତା? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂଆ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ଆରବିଆଇର 25ତମ ଗଭର୍ଣ୍ଣର ଭାବେ ଗ୍ରହଣ କରିଛନ୍ତି ଦାୟିତ୍ୱ। ସେ ଆରବିଆଇର ପୂର୍ବତନ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସ୍ଥାନ ନେଇଛନ୍ତି। ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ 10 ଡିସେମ୍ବରରେ ଶେଷ ହୋଇଛି। ତେବେ ନୂଆ ଗଭର୍ଣ୍ଣରଙ୍କ କେତେ ଶିକ୍ଷିତ, କେଉଁ କେଉଁଠୁ କରିଛନ୍ତି ଅଧ୍ୟୟନ, ଗଭର୍ଣ୍ଣର ହେବା ପରେ ତାଙ୍କୁ କେତେ ମିଳେ ଦରମା? ରାଜସ୍ଥାନ କ୍ୟାଡରର 1990 ବ୍ୟାଚ୍ ଆଇଏଏସ୍ ଅଫିସର ସଞ୍ଜୟ ମଲହୋତ୍ରା ନୂଆ ଗଭର୍ଣ୍ଣର ଭାବେ ସେ ଆରବିଆଇରେ 3 ବର୍ଷ ପାଇଁ କାର୍ଯ୍ୟଭାର ସମ୍ଭାଳିବେ। ନବନିଯୁକ୍ତ ଗଭର୍ଣ୍ଣରଙ୍କ ଦରମା ମାସିକ 2.5 ଲକ୍ଷ ଟଙ୍କା ମିଳିବ। ଏହା ଗଭର୍ଣ୍ଣରଙ୍କୁ ମିଳୁଥିବା ମୋଟ ଦରମାର ଅଂଶ। ଦରମା ବ୍ୟତୀତ ଆରବିଆଇ ଗଭର୍ଣ୍ଣରଙ୍କୁ ଭାରତ ସରକାରଙ୍କଠାରୁ ମାଗଣା ଘର, ଯାନବାହନ, ଚିକିତ୍ସା ସୁବିଧା ଏବଂ ପେନ୍ସନ୍ ସହିତ ଅନ୍ୟାନ୍ୟ ସୁବିଧା ବି ପାଇବେ। ତେବେ ଆରବିଆଇ ଗଭର୍ଣ୍ଣର ହେବାର ମଧ୍ୟ ଅନେକ ଫାଇଦା ରହିଥାଏ। ତାଙ୍କୁ ରହିବା ପାଇଁ ମୁମ୍ବାଇର ମାଲବାର ହିଲ୍ରେ ଏକ ବିଶାଳକାୟ ଘର ମଧ୍ୟ ମିଳିଥାଏ। ଯଦି ଏହାକୁ ବିକ୍ରି କରାଯାଏ, ତେବେ ଏହାର ଦାମ ପାଖାପାଖି 450 କୋଟି ହେବ। ତେବେ ଏକଥା ଆମେ କହୁନୁ ଆଜ୍ଞା, ଏକଥା ଏକ ପୋଷ୍ଟକାର୍ଡ ମାଧ୍ୟମରେ ପୂର୍ବ ଗଭର୍ଣ୍ଣର ରଘୁରାମ ରାଜନ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଏଚ୍ଆଇଭିରେ ଆଉ ମରିବେନି ଲୋକ, ଆଉ ମାରାତ୍ମକ ହେବ ନାହିଁ ଏଚ୍ଆଇଭି, ଆସୁଛି ଔଷଧ। ପରୀକ୍ଷଣରେ ଭଲ ହେଲେଣି 7 ଜଣ। ଏପର୍ଯ୍ୟନ୍ତ ବିଶ୍ୱାସ କରାଯାଉଥିଲା ଯେ ଏଚ୍ଆଇଭି ଜନିତ ରୋଗର କୌଣସି ଉପଚାର ଅର୍ଥାତ୍ ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍ ନାହିଁ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଏହି ମାରାତ୍ମକ ରୋଗର ଚିକିତ୍ସାରେ ସଫଳତା ହାସଲ କରାଯାଉଛି। ନୂଆ ବୈଜ୍ଞାନିକ ଓ ଜ୍ଞାନକୌଶଳ ସହାୟତାରେ ଏଚ୍ଆଇଭି ଓ ଏଡ୍ସ ରୋଗର ଉପଚାର ବାହାର କରାଯାଉଛି। ଯଦି 2010ରୁ 2030 ମଧ୍ୟରେ ଏଚ୍ଆଇଭି ସଂକ୍ରମଣ ଏବଂ ଏଡ୍ସ ମୃତକଙ୍କୁ 90% ହ୍ରାସ କରିବା ପାଇଁ ଡବ୍ଲ୍ୟୁଏଚ୍ଓର ଲକ୍ଷ୍ୟ ପୂରଣ କରିବାକୁ ଚାହୁଁଛି, ତେବେ ଏହି ଚିକିତ୍ସା ଏକ ଗେମ୍ ଚେଞ୍ଜର ହୋଇପାରେ। ଗତ 30 ବର୍ଷ ମଧ୍ୟରେ ଏଚ୍ଆଇଭି ଓ ଏଡ୍ସ ବିରୋଧରେ ଲଢ଼େଇରେ ଯଥେଷ୍ଟ ସଫଳତା ମିଳିଛି। ଆସନ୍ତୁ ଜାଣିବା ପ୍ରକୃତରେ ଏଚ୍ଆଇଭି ଭଲ ହୋଇପାରିବ କି ନାହିଁ। ତେବେ ଏହି ଚିକିତ୍ସାରେ ଶରୀର ଭିତରେ ଥିବା ଭୂତାଣୁର ଟାର୍ଗେଟ ପ୍ରତିକୃତିକୁ ଦମନ କରାଯାଏ। ଏହାର ଅର୍ଥ ହେଉଛି ଏଚ୍ଆଇଭିରେ ପୀଡ଼ିତ ଲୋକମାନେ ଅନ୍ୟମାନଙ୍କୁ ଏଚ୍ଆଇଭି ଭୂତାଣୁ ବ୍ୟାପିବାର ବିପଦ ବିନା ଅଧିକ ଦିନ ବଞ୍ଚିପାରିବେ। ଅଧିକା ପରବର୍ତ୍ତୀ ଖବର, ଖୁସି ଖବର, ବିବାହ ଋତୁରେ କମିଲା ସୁନା ଦର, ଆଦୌ କରନ୍ତୁନି ବିଳମ୍ବ। ତେବେ ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର, ବିବାହ ସିଜନରେ ଖସିଲା ସୁନା ରେଟ୍। ଆଜି ସୁନା ଦରରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ଯଦି ଆପଣ ଆଜି ସୁନା ଅଳଙ୍କାର କିଣିବା ପାଇଁ ଯୋଜନା କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଆସନ୍ତୁ ଜାଣିବା ଓଡ଼ିଶା ସମେତ ଦେଶର ପ୍ରମୁଖ ସହରଗୁଡ଼ିକରେ କେତେ ରହିଛି ଆଜିର ସୁନା ରେଟ୍। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 72,300 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ର ଦାମ 78,870 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ ଭରି ପିଛା 550 ଓ 600 ଟଙ୍କା ଖସିଛି। ସେହିପରି ଦେଶର ରାଜଧାନୀ ନୂଆଦିଲ୍ଲୀରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 72,450 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ଦାମ 79,020 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ ଭରି ପିଛା 550 ଓ 600 ଟଙ୍କା କମିଛି। ସେହିପରି ମାୟାନଗରୀ ମୁମ୍ବାଇରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 72,300 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ଦାମ 78,870 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ ଭରି ପିଛା 550 ଓ 600 ଟଙ୍କା ହ୍ରାସ ପାଇଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ର ସୁନାର 10 ଗ୍ରାମ ରେଟ୍ 72,300 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ର ଦାମ 78,870 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ 550 ଓ 600 ଟଙ୍କା କମିଛି। ଅନ୍ୟପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 72,300 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ଦାମ 78,870 ଟଙ୍କା ରହିଛି ଏବଂ 18 କ୍ୟାରେଟ୍ର ଦାମ 59,160 ଟଙ୍କା ରହିଛି। ତେବେ ଆମେ ଏଠାରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ ଯେ 22 କ୍ୟାରେଟ୍ରେ 550 ଓ 24 କ୍ୟାରେଟ୍ରେ 600 ଓ 18 କ୍ୟାରେଟ୍ରେ 450 ଟଙ୍କା ହ୍ରାସ ହୋଇଛି। ଅଧିକା ପରବର୍ତ୍ତୀ ଖବର, ବଢ଼ିବ ଶିକ୍ଷକଙ୍କ ଦରମା। ନୂଆବର୍ଷ ପୂର୍ବରୁ ଖୁସି ଖବର ଦେଲେ ସରକାର, ବଢ଼ିବ ଶିକ୍ଷକଙ୍କ ଦରମା। ଆଉ ମାତ୍ର କେଇଟା ଦିନ ପରେ ଆରମ୍ଭ ହେବ ନୂଆବର୍ଷ 2025। ତେବେ ଏହି ନୂଆ ବର୍ଷ 2025 ଆରମ୍ଭ ହେବା ପୂର୍ବରୁ ଶିକ୍ଷକଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଶିକ୍ଷକଙ୍କ ବେତନ ବୃଦ୍ଧିକୁ ନେଇ ସରକାରଙ୍କ ତରଫରୁ ନିଆଯାଇଛି ଏକ ବଡ଼ ନିଷ୍ପତ୍ତି। ଏହି ନିଷ୍ପତ୍ତି ଫଳରେ ଶିକ୍ଷକଙ୍କ ମାସିକ ବେତନରେ 12ରୁ 13 ହଜାର ଟଙ୍କା ବୃଦ୍ଧି ହେବ। ଏହି ଖବର ନିଶ୍ଚିତ ଭାବେ ଶିକ୍ଷକଙ୍କ ପାଇଁ ଏକ ବଡ଼ ଶୁଭ ଖବର, ଯାହାକି ଶୁଭ ସମ୍ବାଦ। ଏହା ଫଳରେ ଆଗାମୀ ଦିନରେ ଶିକ୍ଷକମାନେ ପ୍ରତି ମାସରେ ନିଜର ଦରମାରେ ଅଧିକ 12ରୁ 13 ହଜାର ଟଙ୍କା ପାଇବେ। ଦରମା ବୃଦ୍ଧି ପାଇଁ ପୂର୍ବରୁ ଦାବି ହୋଇ ଆସୁଥିବା ବେଳେ ଶେଷରେ ସରକାର ଶିକ୍ଷକଙ୍କ ଦୁଃଖ ଶୁଣିଛନ୍ତି। ସେମାନଙ୍କ ଦରମା ବୃଦ୍ଧି ଉପରେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏହାକୁ ନେଇ ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ମନରେ ଖୁସିର ଲହରୀ ଖେଳାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଏହି ତାରିଖ ଯାଏଁ ଫ୍ରିରେ କରନ୍ତୁ ଆଧାର ଅପଡେଟ୍। ଏହି ଦିନ ଯାଏଁ ମାଗଣାରେ କରନ୍ତୁ ଆଧାର କାର୍ଡ଼ ଅପଡେଟ୍, ଏହାପରେ ଲାଗିବ ଟଙ୍କା। ତେବେ ମାଗଣାରେ ଆଧାର କାର୍ଡ଼ ଅପଡେଟ୍ କରିବାକୁ ଚାହୁଁଛନ୍ତି କି? ତେବେ ଶେଷ ତାରିଖ ଆଗରୁ କରିନିଅନ୍ତୁ ଅପଡେଟ୍, ନଚେତ ଆପଣଙ୍କୁ ଫି ଗଣିବାକୁ ପଡ଼ିବ। ତେବେ ବର୍ତ୍ତମାନ ପ୍ରାୟ ସମସ୍ତଙ୍କର ଆଧାର କାର୍ଡ଼ ଅଛି, ଯେଉଁଥିରେ କାର୍ଡ଼ ଧାରକଙ୍କ ବାବଦରେ ଅନେକ ତଥ୍ୟ ରହିଛି। ଏଥିରେ ନାମ, ଜନ୍ମ ତାରିଖ, ଠିକଣା ଇତ୍ୟାଦି ଅନ୍ୟାନ୍ୟ ସୂଚନା ରହିଛି। ପ୍ରତି କାର୍ଡ଼ ଧାରକଙ୍କୁ ଗୋଟିଏ ଲେଖାଏଁ ସ୍ପେଶିଆଲ ନମ୍ବର ଦିଆଯାଇଛି, ଯାହାକୁ ଆଧାର କାର୍ଡ଼ ନମ୍ବର କୁହାଯାଏ। କେୱାଇସି କରିବା ଠାରୁ ଆରମ୍ଭ କରି ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପର୍ଯ୍ୟନ୍ତ ସବୁକିଛି ପାଇଁ ଆଧାର କାର୍ଡ଼ ଆବଶ୍ୟକ। ତେବେ ଯଦି ଆପଣଙ୍କର ମଧ୍ୟ ଆଧାର କାର୍ଡ଼ ଅଛି, ତେବେ ଆପଣଙ୍କର ଅନେକ କାର୍ଯ୍ୟ ସହଜରେ ସମ୍ପନ୍ନ ହୋଇଯାଏ। ବିନା ଆଧାର କାର୍ଡ଼ରେ ଅନେକ କାର୍ଯ୍ୟ ଅଟକି ଯାଇପାରେ। ଯଦି ଆପଣଙ୍କର ଆଧାର କାର୍ଡ଼ 10 ବର୍ଷ ପୁରୁଣା, ତେବେ ଆପଣଙ୍କୁ ଏହାକୁ ମଧ୍ୟ ଅପଡେଟ୍ କରିବାକୁ ପଡ଼ିବ, ଯାହାର ଶେଷ ତାରିଖ ଆଜି। ଅଧିକା ପରବର୍ତ୍ତୀ ଖବର, ଖାଇବା ତେଲରୁ କ୍ୟାନ୍ସର। ଖାଇବା ତେଲରୁ ବଢ଼ୁଛି କ୍ୟାନ୍ସର ବିପଦ। ଆମେରିକା ଅଧ୍ୟୟନରୁ ଖୁଲାସା। ଖାଦ୍ୟକୁ ଅଧିକ ସ୍ୱାଦିଷ୍ଟ କରିବାକୁ ବ୍ୟବହାର ହୁଏ ଖାଇବା ତେଲ। ବିଶେଷ କରି ନନଭେଜ୍ ଆଇଟମରେ ଟିକେ ତେଲ ସରସର କରି ମସଲା କଷା ନହେଲେ ପାଟିକୁ ରୁଚେନା। ତେବେ ଯେକୌଣସି ଆଇଟମ୍ ହେଉନା କାହିଁକି, ଅଧିକ ତେଲ ଦେଇ ରାନ୍ଧିଲେ ଏହା ପାଟିକୁ ସୁଆଦିଆ ଲାଗିବା ସହିତ ଆଙ୍ଗୁଠି ଚାଟି ଚାଟି ପ୍ଲେଟ୍ ସଫା ହୋଇଯାଇଥାଏ। ହେଲେ ଆପଣ ଖାଉଥିବା ଖାଇବା ତେଲ କେତେ କ୍ଷତିକାରକ ଜାଣିଛନ୍ତି କି? ଜାଣି ଆଶ୍ଚର୍ଯ୍ୟ ହେବେ ଯେ କୁକିଂ ଅଏଲ୍ ଯୋଗୁଁ ହୋଇପାରେ କ୍ୟାନ୍ସର ଭଳି ମାରାତ୍ମକ ରୋଗ, ଅକାଳରେ ଚାଲିଯାଇପାରେ ଜୀବନ। ନିକଟରେ ଏକ ରିପୋର୍ଟରୁ ଆସିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ଖାଇବା ତେଲରୁ ହୋଇପାରେ କ୍ୟାନ୍ସର, ବିଶେଷ କରି ଯୁବବର୍ଗ ହୋଇପାରନ୍ତି ପ୍ରଭାବିତ। ସୂର୍ଯ୍ୟମୁଖୀ, ଅଙ୍ଗୁର ମଞ୍ଜି, ସୋରିଷ ଏବଂ ମକା ତେଲର ଅଧିକ ସେବନ ଯୋଗୁଁ କ୍ୟାନ୍ସର ହେବାର ସମ୍ଭବ ରହିଛି। ମେଡିକାଲ ଜର୍ନାଲ ଗଟ୍ରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶିତ ହୋଇଛି। ଆମେରିକା ସରକାରଙ୍କ ଦ୍ୱାରା 80 କୋଲନ୍ କ୍ୟାନ୍ସର ରୋଗୀ ଏବଂ 81 ଟ୍ୟୁମର ନମୁନାକୁ ନେଇ ଏକ ଅଧ୍ୟୟନ କରାଯାଇଥିଲା। କୋଲନ୍ କ୍ୟାନ୍ସର ରୋଗୀଙ୍କ ଶରୀରରେ ବାୟୋ ଆକ୍ଟିଭ ଲିପିଡ ସ୍ତର ଅଧିକ ଥିବା ଜଣାପଡ଼ିଥିଲା। ସେହିପରି କ୍ୟାନ୍ସରଗ୍ରସ୍ତ ଟ୍ୟୁମରରେ ବି ଲିପିଡ ସ୍ତର ଅଧିକ ରହିଥିଲା।